ଭାଇ ଓ ଭଉଣୀମାନେ, ହଁ, ଆପଣମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ହେଲେ ସବସ୍କ୍ରାଇବ୍ ଟିକେ କରନ୍ତୁ। ହଁ, ଆମ ଉପରେ ଦୟା କରନ୍ତୁ। ଆଉ ଆମକୁ ସବସ୍କ୍ରାଇବ୍ କରିବା ଦ୍ୱାରା, ହଁ, ଆପଣଙ୍କୁ ଭଲ ଭଲ ଭିଡ଼ିଓ ଆପଣଙ୍କ ପାଇଁ ଆଣିବୁ। ଆଉ ହଁ, ଚାଲନ୍ତୁ ଏବେ ଭିଡ଼ିଓଟି, ହଁ, ଷ୍ଟାର୍ଟ କରିବା ଆଉ।
ଓହୋ, କି ଶାନ୍ତି ମ! ବରା ପିଆଜି ଖାଇକି ପିଠା ତରକାରୀ, ମୋ ପେଟ ପୁରା ଶାନ୍ତି ହେଇଗଲା। ଆଉ ମୋ ପେଟ ଯେଉଁ ରେଟ୍ରେ ଗୁଳୁ ଗୁଳୁ ହେଉଥିଲା, ଓହୋ, ମାନେ ଭୋକ ସମ୍ଭାଳି ହେଉନଥିଲା। ଏଇ ସମୟ ଯେଉଁ ଦୋକାନରୁ ମିଳିଗଲା ବରା ପିଆଜି, ମୋ ପେଟ ପୁରା ଭରିଗଲା। ଆଉ ଆରେ ଆରେ ଆରେ, ମୁଁ ତ ଗୋଟେ କଥା ଭୁଲି ଯାଇଛି। ଆଉ ହଁ, ମୋ ମାଇକିନା କହୁଥିଲା ଜଙ୍ଗଲକୁ ଯାଇକି ହରିଣ ମାଂସ ଆଣିବ। ଓହୋ, ହରିଣ ଯେଉଁ ମାଂସ ସ୍ୱାଦିଷ୍ଟ, ଓହୋ, ସେ ସ୍ୱାଦିଷ୍ଟ ତ ମୁଁ ପାଗଳ ହେଇଯିବି। ମୁଁ କ'ଣ ପାଗଳ ହେବି? ମୋ ମାଇକିନା ମୋତେ ଖାଲି କହୁଛି, ଯଦି ହରିଣ ମାଂସ ନ ଆଣିବ ଆଉ ମୁଁ ତମକୁ ବାଡ଼େଇବି। ଆଉ ମୁଁ କ'ଣ କରିବି? ଆରେ ହେ, ଏତେ ଟାଇମ୍ ହେଇଗଲାଣି। ଜଲ୍ଦି ମୋତେ ଯିବାକୁ ପଡ଼ିବ ଜଙ୍ଗଲକୁ, ଆଉ ନହେଲେ ସେ ହରିଣମାନେ ବା ଚାଲାକ ହେଇଗଲେଣି। ମୋତେ ଗୋଟେ କିଛି କରିବାକୁ ପଡ଼ିବ ଆଉ ନହେଲେ ସେ ହରିଣମାନେ ଯେଉଁ ଦୁଷ୍ଟ, ଓହୋ, ସେ କୁଆଡ଼େ ଖସିକି ପଳେଇବେ। ଆଉ ହଁ, ଯାଉଛି ରେ ବାବା, ମୁଁ ଏବେ ଆଉ ଡେରି କରିବିନି। ଡେରି କଲେ ପୁଣି ହରିଣ ମୋତେ ମିଳିବ ନାହିଁ। ଆଉ ଏବେ ଡେରି କଲେ ଲାଭ କ'ଣ? ଯଦି ମୁଁ ଡେରି କରି କିଛି ନ ନେଇକି ଗଲି, ମୋ ମାଇକିନା ମୋତେ ବାଡ଼େଇବ, ମୋତେ ଚାପୁଡ଼ା ମାରିବ, କହିବ ମୋ ସ୍ୱାମୀ ହେଇଛ, ମୋ ପାଇଁ ଏତିକି ଦୁଃଖ ମାନେ ଖୁସି ଦେଇପାରୁନ, ଆଉ ତମେ ମୋତେ ବାହା ହେଲ କ'ଣ ପାଇଁ? ସେ କଥା ମୁଁ ଭୁଲ କରିବିନି। ଏବେ ଯାଉଛି ମୁଁ ଜଙ୍ଗଲକୁ ବାହାରିବି ଶିକାର କରିବା ପାଇଁ।
ହେ ମାଲା ମାଲା ପିଗରେ ତୋର ମସ୍ତ ହସିନା, ଆସିଗଲୁ ମୋର ଖାଦ୍ୟ ଆଇଟମ୍। ତୋତେ ଆଜି ମୁଁ ଗୋଡ଼େଇକି ଗୋଡ଼େଇ ତୋଡ଼େଇ ଖାଇବି ତୋର କଣ ମାଂସରେ। ଆରେ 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 ଆରେ, ପାଗଳ ଟୋକା, ତୁ କ'ଣ ଜଙ୍ଗଲକୁ ଏଠି ଆସିଛୁ କ'ଣ ବୁଲିବା ପାଇଁ? ହେ ଶଳାରେ, ତୁ କ'ଣ ଗୋଟେ ପଛରେ ବନ୍ଧୁକ ପକେଇଛୁ? ଶଳା, ବଢ଼ିଆ ଡିଜାଇନ ଡ୍ରେସ୍ ପିନ୍ଧି ଆସିଛୁ ଆମକୁ ମାରିବା ପାଇଁ। ଆବେ ହେ, ଜଙ୍ଗଲରେ ରାଜୁବାଘ ଥାଉ ଥାଉ ତୁ ଆସିଲା ଆମ ଜଙ୍ଗଲରେ ପଶୁମାନଙ୍କୁ ମାରିକି ଭକ୍ଷଣ କରିବୁ? ଆଲୋ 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 ଆଲୋ, ତାକ ଦିନ ଦେଇ ଦେଇକା, ତାକ ଦିନ ଦେଇ ଦେଇକା ତୋତେ ମୁଁ ଏମିତି ଏମିତି ଦେବି, ତୁ ଭାବି ପାରିବୁନୁ। ତୋର କିଛି କାମ ନାହିଁ, ତୁ ଆସିଗଲୁ ଶଳା ଆମ ଜଙ୍ଗଲରେ ପଶୁମାନଙ୍କୁ ମାରିକି ଭକ୍ଷଣ କରିବୁ। ହଁ, ତୁ ଭାବୁଛୁ କ'ଣ? ତାକୁ ଦିନ ଦେଇ ଦେଇକା, ତାକୁ ଦିନ ଦେଇ ଦେଇକା। ଆବେ, ରାଜୁବାଘ ଥାଉ ଥାଉ ଏଠି କଦାପି ହେଇପାରିବ ନାହିଁ।
ଆରେ ହେ, ମୁଁ ଏବେ କ'ଣ କରିବି? ସେ ରାଜୁ ବାଘଠୁ ଆଜି କେମିତି ବଞ୍ଚିବି? ମୋତେ ଗୋଟେ ପ୍ଲାନ୍ କରିବାକୁ ପଡ଼ିବ, ନହେଲେ ସେ ଯେଉଁ ବାଳୁଙ୍ଗା ଦୁଷ୍ଟ ବାଘ ଆଜି ତା କବଳରେ ଆଜି ମୁଁ ଭକ୍ଷଣ କରିଦେବ ମୋତେ ଆଜି। ମୁଁ ଏବେ କ'ଣ କରିବି ପ୍ରଭୁ? ମୋତେ କିଛି ବୁଦ୍ଧି ବାଟ ଦିଶୁନି। ହଁ, ମୋତେ ତ କିଛି ଗୋଟେ ପ୍ଲାନ୍ କରିବାକୁ ପଡ଼ିବ। ହଁ, କ'ଣ କରିବି, କ'ଣ କରିବି ନା? ହଁ, ମୁଁ ଯାଉଛି କାଳୁ କାଉକୁ ଡାକିବି। ଆଉ ସେ କାଳୁ କାଉକୁ ଡାକିଲା ପରେ ସିଏ ମୋତେ କିଛି ନା କିଛି ସାହାଯ୍ୟ କରିବ। ଆଉ ହଁ, ସିଏ ମୋ ଘନିଷ୍ଠ ମିତ୍ର, ସିଏ ପୁଣି ତାନ୍ତ୍ରିକ, ଆଉ ତା ଶକ୍ତି ମାଧ୍ୟମରେ ତାକୁ ମାରିଦେବ। ତାପରେ କେତେ ବଡ଼ କଥା ହେବ, ତାପରେ ମୁଁ ଏଠି ଖସିକି ପଳେଇବି, ଆଉ କ'ଣ ଅଛି? କାଳୁ ଭାଇ, କାଳୁ ଭାଇ, ଆସ, ମୋତେ ବଞ୍ଚାଅ। ଏ ଦୁଷ୍ଟ ରାଜବାଘ ମୋତେ ମାରିଦେଉଛି। କାଳୁ ଭାଇ, ଜଲ୍ଦି ବଞ୍ଚାଅ, ନହେଲେ କାଳୁ ବାଘ ଠାରୁ ମୋତେ ମୃତ୍ୟୁରୁ ଆଜି ଏଇଠି ମୃତ୍ୟୁ ହେଇଯିବି ଆଜି, ଆଉ ମୋତେ ବହୁତ କଷ୍ଟ ଦେଇ ମାରିଦେବ। ଦୟାକରି ମୋତେ ବଞ୍ଚାଅ କାଳୁ ଭାଇ। ତମେ କୁଆଡ଼େ ଗଲ? ତମେ ପା ସମସ୍ତଙ୍କୁ ସାହାଯ୍ୟ କରୁଛ। ମୁଁ ତମକୁ କେତେଥର ସାହାଯ୍ୟ କରି ବଞ୍ଚେଇଛି, ମୋତେ ଏତିକି ସାହାଯ୍ୟ କର। ସତ କଥା କହୁଛି, ତମେ ଏତିକି ସାହାଯ୍ୟ ମୋତେ କରିବ, ମୁଁ ତମ ପାଖରେ ଋଣ ହେଇକି ରହିବି। ସତ କଥା କହୁଛି, ତମ ପାଖରେ ଋଣୀ ହେଇକି ରହିଯିବି। ମୋତେ ବଞ୍ଚାଅ କାଳୁ ଭାଇ।
मैनेजर एरे मेरे केरे मेरे सरे आसिनगर डन मेरे केरे तेरे मेरे हर वो किसका लागन के बाप रहेगा है, बाप बाप रहेगा ने बाप रहेगा। ଆରେ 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 ଆରେ, ହେ ଶଳା, ମୋତେ ମାଇଣ୍ଡ ପାଇଁ ଡିଷ୍ଟର୍ବ ହେଇଗଲା। ହଁ, ମୋ ଭାଇ ଡାକୁଛନ୍ତି, କ'ଣ ହେଇଛି ବେ? ହଁ, ମୁଁ ଜାଣିପାରୁନି କ'ଣ ହେଇଛି। ଏଇ ଶଳା, ମୁଁ ଜାଣିଛି ବା, ଏ ବାଘ ଖାଲି ଖାଲି ଏମିତି ଏମିତି ହେଉଥିବ। ଆରେ, ଏମିତି କହୁଛୁ, ସବୁ ତ ଖାଲି କହୁଛୁ ତାକ ଦିନ ଦେଇ ଦେଇକା, ତାକ ଦିନ ଦେଇ ଦେଇକା। ତୁ ଭଲ ହଉ, ଜଙ୍ଗଲରେ କ'ଣ କେହି ବୁଲିବା ପାଇଁ ଆସିବେନି? ତୁ ସମସ୍ତଙ୍କୁ ଖାଲି ମାରିକି ଖାଇଦେବୁ, ଏଇଟା କ'ଣ ଠିକ୍ ହେଉଛି? ହଁ, ମୁଁ ଜାଣିଛି। ମୋତେ ବା କହିକି ଆସିଥିଲେ ମୋ ଭାଇ, ଆଉ କହିଲେ ଜଙ୍ଗଲରୁ ଯାଇକି ଶିକାର କରିବି, ଶିକାର କରିବି। ମୁଁ ତାଙ୍କୁ ଯାଇକି ମନା କରିଥିଲି ବା। ମୁଁ ତାଙ୍କୁ କହିଥିଲି, ଆଉ ତମେ ହରିଣ ଫରିଣ ମାଂସ ମାରିବନି, ଆଉ ଫଳମୂଳ ନେଇକି ଯିବ, ତାକୁ ମୁଁ କହିଥିଲି। ହଁ, ଏ ଭାଇ ଶୁଣୁ, ତୋତେ ମୁଁ କହିଦେଲି, ଏ ଜଙ୍ଗଲକୁ ତୁ ଆସିଛୁ ମାନେ ତୁ ଫଳମୂଳ ନେଇକି ଯିବୁ, ଭଲରେ କହୁଛି, ନହେଲେ ସିରିୟସଲି କହୁଛି, ହଁ, ଭାଇ ଭାଇ ମାନିବେନି, ହଁ, ଡାଇରେକ୍ଟ ଉଡ଼େଇଦେବି। ହଁ, ତୁ ଜାଣିନୁ ମୋ କଥା। अंडर वर्ल्ड है तेरे मेरे मेरे सरना, तू निशा बदनाम है मेरा जनका पर्चा बना के देखो कण कण थी। ହଁ, ଯିଏ ଜଙ୍ଗଲ ପ୍ରତି ବିପଦ ଆସିଯିବ, ସିରିୟସଲି କହୁଛି, ତାକୁ ଉଡ଼େଇଦେବି। ମୋ ଭାଇ ଭାଇ ମାନିବେନି କାହାକୁ। ହଁ, ଜଙ୍ଗଲ ରକ୍ଷା ଜୀବନ ରକ୍ଷା, ଜଙ୍ଗଲ ସୁରକ୍ଷା ଜୀବନ ରକ୍ଷା। ହଁ, ଜଙ୍ଗଲକୁ ଯତ୍ନ ନ ନେଲେ ପା କୁଆଡ଼େ ତାପମାତ୍ରା ବଢ଼ିଯିବ। ଆଉ ଆମେ ଯେଉଁ ଅକ୍ସିଜେନ୍ ନେଉନେ, ଅମ୍ଳଜାନ, ତାର ଯଦି ମାତ୍ରା କମିବ, ଲୋକମାନେ ଅକ୍ସିଜେନ୍ ନେବେ କେମିତି? ହଁ, ତାପରେ ଗଛ କାଟିବା ଦ୍ୱାରା ଅଙ୍ଗାରକାମ୍ଳ ବୃଦ୍ଧି ହେବ। ଅଙ୍ଗାରକାମ୍ଳ ବୃଦ୍ଧି ହେଲା ପରେ ତାପରେ କ'ଣ ହେବ ଜାଣିଥିବ ନା ନାହିଁ? ବହୁତ ପ୍ରକାର କ୍ଷତି ହେବ, ମାନେ ପ୍ରାକୃତିକ ବିପର୍ଯ୍ୟୟ ହେବ, ହେଲା। ହଁ, ଦେଖ ଭାଇ, ସବୁ କିଛି କର, ଜଙ୍ଗଲକୁ ଆସ ମନା ନାହିଁ, କିନ୍ତୁ ହଁ, ଯଦି ଆମ ଜଙ୍ଗଲକୁ କିଏ ଆସୁଛି ଫଳମୂଳ ପାଇଁ ଖାଇବାକୁ, ତାକୁ ଛାଡ଼ିଦେ, କିଛି କହନା। ବାଘ ଜାଣିଲୁ, ରାଜୁ ବାଘ ଜାଣିଛୁ ମୋ ଟ୍ୟାଲେଣ୍ଟ କେତେ। ତୁ ଯଦି ଲାଗିବୁ ଭାଇ ସହିତ ବିନା କାରଣରେ, ଯଦି ଭୁଲ କରୁଛୁ, ଆକୁ ଖୁମ୍ପିକି ପୁରା ଆକୁ ଗ୍ରାଇଣ୍ଡିଙ୍ଗ କରି ଖାଇଦେ, ମୁଁ କିଛି କହିବିନି। ତୁ ପଞ୍ଝା ପକେଇ ଖା, ତୁ ଆଣ୍ଠେଇକି ଖା କି ପେଟେଇ ଖା, ମୋର ନୋ କମ୍ପ୍ରମାଇଜ୍। କିନ୍ତୁ ଯଦି ଆମର କୌଣସି ପଶୁକୁ ମାଇଲା ରାଜୁ ବାଘ, ହଁ, ଆମେ ତ ଆମ ମିଶି ଫିଷ୍ଟ କରିଦେବା। ଆଉ ହଉ ହଉ ହଉ, ହଁ, ଏବେ ତୁ ଯାରେ ଭାଇ, ହଁ, ଆମେ ତ କିଛି କହିବୁନୁ, ଯା ତୁ ଯାହା ଫଳମୂଳ ନେଇକି ଘରକୁ ଯା, ହେଲା, ଓକେ। ହଁ, ଆଖି ଛୋଟକୁ ଏଠି ସପନ ବେଶୀ, ନିଦ ଏଠିକି କିଏ ଚାଲୁଛି ଆସି। ଏ ବାଘ ଭାଇ, ବାଘ ଭାଇ, ମୋତେ ମନ ଆଜି ସତ କଥା କହିବି, ଆଜି ମୋ ମନ ପୁରା ଦୁଃଖ ହେଇଯାଇଛି। ମୁଁ ତମକୁ କି ଦୁଃଖ କହିବି, ନିଜର ଭାବି ମୋତେ ବହୁତ କଷ୍ଟ ହେଉଛି। ଆଉ ମୋର ଜୀବନର ସବୁ ସ୍ୱପ୍ନ ଧୀରେ ଧୀରେ ଭାଙ୍ଗିବାରେ ଲାଗୁଛି। ସତ କଥା କହୁଛି, ମୁଁ ଏ ଜୀବନ ବଞ୍ଚିକି କିଛି ଲାଭ ନାହିଁ। ମୁଁ କେତେ ଦୁଃଖ କଷ୍ଟ ସହିବି, କେତେ ପରିଶ୍ରମ କରିବି? ସବୁ ଏଇ ଦୁଃଖ କଷ୍ଟକୁ ମୁଁ ଭାବୁଛି ମୁଁ କେମିତି ଲିଭେଇ ମୋର ନୂଆ ଜୀବନ ଆରମ୍ଭ କରିବି। ଆଉ ହଁ, ମୁଁ ପା ତମ ଉପରେ ବହୁତ ଭରସା କରୁଛି। ଆଉ ତମ ଭଳିଆ ରାଜୁ ବାଘ ଭାଇ ପରି କିଏ ହବ ଲୋ? ଆଉ ଗୋଟେ ଜାଣିଛ, ମୋତେ ବହୁତ ହୃଦୟରୁ କାନ୍ଦ ଲାଗୁଛି। ଆଉ ତମକୁ କ'ଣ କହିବି, କଥା କ'ଣ କି, ମୋ ସ୍ତ୍ରୀ ଟୁନି ଦେହ ଖରାପ ହେଇଯାଇଛି। ତମେ ଯଦି ଟିକେ ସାହାଯ୍ୟ କରନ୍ତ ମୋତେ, ତମେ କିଛି ଟଙ୍କା ଦିଅନ୍ତ, ହଁ, ତାହେଲେ ତମର ମଙ୍ଗଳ ହୁଅନ୍ତା। ହଁ, ତମେ ଯଦି ମୋତେ ଦିଅନ୍ତ, ସତ କଥା କହୁଛି, ମୁଁ ତମକୁ ସେ ଟଙ୍କା ତମକୁ ଦିନେ ନା ଦିନେ ମୁଁ ଖଟିକି ପଛେ କଷ୍ଟ କରିକି ତମକୁ ଫେରେଇ ଦିଅନ୍ତି। ମୋତେ ଏତିକି ସାହାଯ୍ୟ କର। ହଁ ବାଘ ଭାଇ, ମୁଁ କ'ଣ ଆଉ ତମକୁ କିଛି କହିବି? ଏତିକି ସାହାଯ୍ୟ କଲେ ଭଗବାନ ତମର ମଙ୍ଗଳ କରିବେ। ଆଉ ହଁ, ଖାଲି କ'ଣ ଏତିକି, ମୁଁ ତୁମକୁ କଥା ଦେଉଛି, ଏ କାଳୁ କାଉ ଶପଥ କରି କହୁଛି, ମୁଁ ମୋ ସ୍ତ୍ରୀ ଦେହ ଭଲ ହେଇଗଲେ ମୁଁ ତମକୁ ସେଇ ଟଙ୍କା ଆଣି ମୁଁ ଆପଣଙ୍କୁ ଧରେଇ ଦେବି। ଆଉ ମୁଁ ଖୁସିରେ ଗର୍ବରେ ଖୁସି ହେଇ କହିବି, ଭାଇ ତୋ ପରି ଭାଇ କିଏ ହବ, ମୋ ବାଘ ଭାଇ ପରି କିଏ ହବ, ମୋ ରାଜୁ ବାଘ ପରି ଭାଇ ପରି କିଏ ହବ? ମୋତେ ଏତିକି ସାହାଯ୍ୟ କର। ସତ କଥା କହୁଛି, ତମେ ଯଦି ସାହାଯ୍ୟ ନ କରିବ, ମୁଁ ଏଇଠି ପ୍ରାଣ ତ୍ୟାଗ କରିଦେବି।
मैं फिर भी तुमको चाहूंगा, तेरी चाहत के मर जाऊंगा। ଆବେ କାଳୁ, ଆବେ ଶଳାରେ, ତୋ ମାଇକିନା ମୋର ଫାଷ୍ଟ ଗାର୍ଲଫ୍ରେଣ୍ଡ ଥିଲା ଶଳା, ତୁ ତାକୁ ପଟେଇକି ନେଇଗଲୁ। ହଁ, ଏବେ ତା ଦେହ ଖରାପ ଅଛି ବୋଲି ହଁ ତୁ ମୋ ପାଖକୁ ଆସିଛୁ। ଯା ଏଠୁ। ଶଳା ଆସିଗଲା ସାହାଯ୍ୟ ମାଗିବା ପାଇଁ। ଶଳା ମୋତେ ଟଙ୍କାଟା ଦବନି, ସବୁବେଳେ ଖାଲି ସେ ହାଣ୍ଡିଆ ପେଲି ପଛରେ ଖାଲି ନଙ୍ଗର ଫଙ୍ଗର ନଙ୍ଗର ଫଙ୍ଗର ହଉଛି। ଶଳା ଅସୁବିଧା ସମୟରେ ଗୋଟେ କେତେବେଳେ ମୋତେ ସାହାଯ୍ୟ କରିବନି କେତେବେଳେ। ଅବିକା ଆସିଛି ଫେରି ମୋଠୁ ପଇସା ମାଗିବାକୁ। ତୋ ମାଇକିନା ମୋର ଏଠି କ'ଣ ହେଲା? ଆବେ ଶଳା କାଳୁ କାଉ, ତୁ ଏଠୁ ଯିବୁ ନା ତୋତେ ମୁଁ ଏଠି ମାରିକି ଖାଇଦେବି? ତୁ ଜାଣିବୁ ମୋର ପଞ୍ଝାର ପାୱାର କେତେ। ଶଳା ଆସିଗଲା ଟଙ୍କା ମାଗିବାକୁ ଟଙ୍କା। ଆବେ ଟଙ୍କା କ'ଣ ଗଛରେ ଫଳୁଛି? ତତେ ଆଣିକି ତୋଳିକି ଦେଇଦେବି ଶଳାରେ। ହଁ।
ଆରେ ରେ କାଳୁ କାଳୁ, ତୁ ପୁଣି ଏଠି କ'ଣ କରୁଛୁ? ଶଳା ମତେ କ'ଣ ସକାଳ ସକାଳ ଆସି ମାଗିଲାଣୁ ଟଙ୍କା? ଆରେ ଟଙ୍କା କ'ଣ ମୋର ଘରେ ବ୍ୟାଙ୍କ ଅଛି?
ବ୍ୟାଙ୍କର ଟଙ୍କା ଆଣି ୱିଡ୍ରଲ୍ କରି ଦେଇଦେବି। ଆରେ ଆରେ, ତୁ ତ ଗୋଟେ ପରମ ଠକଟା, ତୋତେ ମୁଁ କ'ଣ କହିବି? ତୁ କୁଆଡ଼େ ଯୋଉ ରୋମାଣ୍ଟିକ କାଳୁ କାଉଟା ହେଇଛୁ। ହଁ, ତୋ ତ ସବୁଥିରେ ତୁ ଗାଲୁଆ ବି ବିଛୁଆ। ଆଉ ଖାଲି କ'ଣ ଏତିକି, ତୁ କୁଆଡ଼େ ସେ କାହା ପଛରେ ପଡ଼ିଯାଉଛୁ, କାଲି ଯାଇକି ତାକୁ ଇଏ କରୁଛୁ। ତୁ ତ ଦୁଷ୍ଟଟା କାଳୁ କାଉଟା, ତୋତେ କାହିଁକି ମୁଁ ଟଙ୍କା ଭରସା କରିଦେବି ମ? ଆରେ ଦୁଃଖ ତୋର ହେଲେ ମୁଁ କ'ଣ କରିଛି? ତୁ କ'ଣ ଟଙ୍କା ମୋ ପାଖରେ ଥୋଇଥିଲୁ? ତୋତେ ମୁଁ ଦେଇଦେବି। ଆସିଗଲା ଦୁଃଖ ସମୟରେ ଏ ବିଲ ଭାଇ କଥା ମନେ ପଡ଼ିଲା। ହଁ, ତୁ ମୋତେ କେବେ ସାହାଯ୍ୟ କରିଛୁ? ତୋତେ ଥରେ ମୁଁ କହିଥିଲି, ଆରେ ଯିବା ଟିକେ ଗୋଟେ ଭଲ କୁକୁଡ଼ା ଆଣିବା, ତୁ ମୋ କଥା ଶୁଣିଲୁ? ତୁ ମୋ କଥା ନ ଶୁଣିକି ତୁ ପଳେଇଲୁ ସେ ହାଣ୍ଡିଆ ବାଲି ମାଇକିନା ପଛରେ ଗୋଡ଼େଇବାକୁ। ତୁ ମୋ କଥା ନ ବୁଝିପାରିଲୁ, ଏବେ ତୁ ମୁଁ ତୋ କଥା କେମିତି ବୁଝିବି? ତୁ ଏଠୁ ଚାଲିଯା ଜଲ୍ଦି।
ଆବେ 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 ଆବେ, ଏଇଟା କ'ଣ ବେ? ହଁ, ଏଇଟା କ'ଣ ଗୋଟେ ବୋତଲ ଭଳିଆ ଦେଖାଯାଉଛି, ପିଙ୍କ କଲରଟା। ଆରେ କ'ଣ ହାଡ଼ ଭାଇ ଫଟୋ କ'ଣ ଦିଆହେଇଛି? ହେ କଥା କ'ଣ? ହଁ, ମୁଁ ଭାଇ ଡର ଲାଗିଲାଣି ବାପା ମା, ମୁଁ ଯାଉଛି ଘରକୁ ପଳେଇବି, ନହେଲେ ଭୂତ ଭୂତ ବାହାରିବନି ତ? ମୋତେ କାହିଁକି ଡାଉଟ୍ ଲାଗୁଛି। ନାଇଁ ନାଇଁ, ଦିନରେ କୋଉଠି ଭୂତ ଆସିବ? ହଁ, ମୁଁ ଯାଉଛି ଛାଡ଼ିକି ପଳେଇବି। ଆଉ ଯଦି ୟାକୁ ନେଇକି ଯିବି, ହେ ଇଏ ମୋତେ କ'ଣ ଦବ ମା? କିଛି ଦବନି। ହଁ, ଭୂତ ଭୂତ ଆସିକି ଆମ ଘର ଭିତରେ ବସିଥିବ ନା କ'ଣ? ନାଇଁ ଲୋ ମା, କି ଭାଗ୍ୟ ଖରାପ। ମୁଁ ଜଙ୍ଗଲକୁ ଆସିଲା ବେଳେ ବାପା ମା, ଗୋଟେ ପିଙ୍କ କଲର୍ ବୋତଲ କୋଉ ଡିଜାଇନରେ ଅଛି, ସେଥିରେ ପୁଣି ଗୋଟେ ହାଡ଼ ଭାଇ ଫଟୋ ଦିଆହେଇଛି ବେ। ହେ ଭଗବାନ, ହଁ, ଏଠୁ ଜଲ୍ଦି ଯିବାକୁ ପଡ଼ିବ, ନହେଲେ ମୋର ମୃତ୍ୟୁ ସୁନିଶ୍ଚିତ ହେଇଯିବ। ନା ନା ନା, ଜଲ୍ଦି ତୁରନ୍ତ ଏଠୁ ବାହାରିବାକୁ ପଡ଼ିବ, ନହେଲେ ମୋର ମୃତ୍ୟୁ ପାଖେଇ ଆସିଲାଣି ଲାଗୁଛି। ମୋତେ ଭାରି ଭୟ ଲୋ ବୋପା ମା।
ବତ୍ସ, ତମେ ଡରନି। ମୁଁ ହେଲି ଆଲୌକିକ ଶକ୍ତି, ଯେଉଁ ଶକ୍ତି ମାଧ୍ୟମରେ ମୁଁ ସମସ୍ତଙ୍କର ଦୁଃଖ ଦୂର କରିପାରିବି। ଆଉ ହଁ, ତମର କି ଦୁଃଖ ଅଛି ସେ ଦୁଃଖ ବି ମୁଁ ଜାଣିଛି। ତମର ସ୍ତ୍ରୀ ଟୁନିର ଦେହ ଖରାପ ନା? ମୁଁ ତାକୁ ଏବେ ଶକ୍ତି ପ୍ରଦାନ କରୁଛି, ସେ ବର୍ତ୍ତମାନ ଭଲ ହେଇଯିବ। କିନ୍ତୁ ହଁ, ଏ ଶକ୍ତି ନେଇକି ତମେ ଯେକୌଣସି କାମରେ ବ୍ୟବହାର କରିପାରିବ, ଆଉ ଏବଂ ଅନ୍ୟର କେବେ ଅମଙ୍ଗଳ କରିବା ପାଇଁ ଚେଷ୍ଟା କରିବନି। ଏ ବୋତଲ ତମେ ନେଇକି ତମେ କାର୍ଯ୍ୟ କରିପାରିବ। ଏବେ ତମ ସ୍ତ୍ରୀକୁ ମୁଁ ଭଲ କରିଦେଉଛି ମୋ ଶକ୍ତି ମାଧ୍ୟମରେ। ବତ୍ସ, ଏବେ ତମ ସ୍ତ୍ରୀ ଟୁନି ଏବେ ଭଲ ହେଇଗଲେ ଆଉ ସମ୍ପୂର୍ଣ୍ଣ ସୁସ୍ଥ ହେଇଗଲେ। ଆଉ ବର୍ତ୍ତମାନ ଏ ବୋତଲକୁ ନେଇକି ଏବଂ ଗରିବ ଲୋକମାନଙ୍କୁ ସାହାଯ୍ୟ କରିବ। ଖାଲି ଏତିକି ନୁହଁ, ଏ ଦୁନିଆ ଥିବା ସବୁ ଚଢ଼େଇମାନଙ୍କର ଏହି ବୋତଲ ମାଧ୍ୟମରେ ଶକ୍ତି ପ୍ରଦାନ କରି ଆପଣ ମଧ୍ୟ ସେବା କରିପାରିବେ।
ଧନ୍ୟବାଦ ପ୍ରଭୁ। ହଁ, ଆପଣଙ୍କୁ କୋଟି କୋଟି ପ୍ରଣାମ। ହଁ, ଆପଣଙ୍କ ପାଇଁ ଆଜି ମୋ ସ୍ତ୍ରୀ ଦେହ ଭଲ ହେଇଗଲା। ଆଉ ଆପଣଙ୍କୁ ଏ ମହାଶକ୍ତି, ହଁ, ଆପଣଙ୍କୁ ବହୁତ ହୃଦୟରୁ ପ୍ରଣାମ କରୁଛି, କାହିଁକି ନା ମୋ ସ୍ତ୍ରୀ ଦେହ ଆପଣ ଭଲ କରିଦେଲେ ଆଉ ମୋର ଦୁଃଖକୁ ସବୁ ନିବାରଣ କଲେ। ବହୁତ ବହୁତ ଧନ୍ୟବାଦ ଭଗବାନ, ବହୁତ ବହୁତ ଧନ୍ୟବାଦ। ହଁ, ଆଜି ଆପଣଙ୍କ ପାଇଁ, ହଁ, ଆପଣ ଶକ୍ତି ମାଧ୍ୟମରେ ମୋ ସ୍ତ୍ରୀ ଦେହ ଭଲ କରିଦେଲ। ଆଉ ଖାଲି ତାଠାରୁ ଅଧିକ ଖୁସି ଲାଗୁଛି କ'ଣ ନା, ହଁ, ଆପଣ ମୋ ମାଧ୍ୟମରେ ବହୁତ ଲୋକଙ୍କର ଜୀବନ ବଞ୍ଚେଇବେ। ହଁ, ଆଠାରୁ ଖୁସି ଖବର କ'ଣ କହିଲେ ପ୍ରଭୁ? ମୁଁ ଆପଣଙ୍କୁ କୋଟି କୋଟି ଚରଣରେ ପ୍ରଣାମ କରୁଛି। ହଁ ଭାଇ ଓ ଭଉଣୀମାନେ, ହଁ, ଆପଣମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ହେଲେ ସବସ୍କ୍ରାଇବ୍ ଟିକେ କରନ୍ତୁ। ହଁ, ଆମ ଉପରେ ଦୟା କରନ୍ତୁ। ଆଉ ଆମକୁ ସବସ୍କ୍ରାଇବ୍ କରିବା ଦ୍ୱାରା, ହଁ, ଆପଣଙ୍କୁ ଭଲ ଭଲ ଭିଡ଼ିଓ ଆପଣଙ୍କ ପାଇଁ ଆଣିବୁ। ଆଉ ହଁ, ଚାଲନ୍ତୁ ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ଆରେ ଯା ହଉ, ହଁ, ଆମେ ଏତେ ଜଙ୍ଗଲ ସାରା ବୁଲି, ହଁ, ଭଲ ଭଲ ଖାଦ୍ୟ ଫଳ ସଂଗ୍ରହ କଲେ। ଆଉ ହଁ ହଁ, ଜାଣିଲେ ଟୁନି, କି ଖାଦ୍ୟ ବେ? ହଁ, ଜଙ୍ଗଲରେ ପୁରା ଖାଦ୍ୟ ପୁରା ଭରପୁର। ଆଉ ହଁ, ସତ କଥା କହୁଛି, ଏ ଯେଉଁ ଦିନ ଯେଉଁ ଶୀତୁଆ ହଉନି, ଓହୋ, ଶୀତ ଦିନରେ ଯେଉଁ ବଉଳ ବାସ୍ନା, ସେ ବାସ୍ନାରେ ମୁଁ ପୁରା ପାଗଳ ହେଇଯାଉଛି। ଆଉ ତାପରେ ଶୀତ ଦିନ ଗଲା ପରେ ଯେଉଁ ଆମ୍ବ ଫଳିବ, ଓହୋ, ସେ ଆମ୍ବକୁ ଯେଉଁ ଖାଇବାର ମଜା। ଜାଣିଲେ ଟୁନି, ହଁ, ଭାବିଲା ବେଳକୁ ମୋ ମନ ଖାଲି ମନ ପ୍ରାଣ ଖାଲି କ'ଣ କ'ଣ ହେଇଯାଉଛି ବେ। ସତ କଥା କହୁଛି ରେ, ମୋର ନୁହଁ ଆମ୍ବ ପୁରା ଫେଭରାଇଟ୍ ଫ୍ରୁଟ୍ ଜାଣିଲୁ, ମାନେ ଫଳ। ଆଉ କ'ଣ କହିବି? ହଉ ହଉ, ହଁ, ଆମେ ତ ଏବେ ଟାଇମ୍ ହେଲାଣି, ଚାଲୁନ ଆମେ ଟିକେ ଘରକୁ ଯାଆନ୍ତେ ଭାରି, ନହେଲେ ବା ରାତି ହେଇଯିବ। ହଁ, କ'ଣ କହୁଛୁ ଟୁନି? ଆମେ ଯିବା ନା ଏଠି ବସିକି ଛିଡ଼ା ହେଇକି ଆମେ ଯାତ୍ରା କରିବା? ତୁ ନିଜେ କହ। ହଁ, ଚାଲ ଚାଲେ, ଆମେ ଏଠୁ ପଳେଇବା।
ହଁ ଧନ, ଯାଅ, କେତେ ବଡ଼ କଥା ହେଲା। ହଁ, ଆମେ ଜଙ୍ଗଲକୁ ଆସି କେତେ ପ୍ରକାର ଫଳ ନେଇଛେ। ହଁ, ଆମେ ତ ଆଜି ଭଲରେ ଖାଇବା, ଭଲରେ ପିଇବା। ଆଉ ଯିଏ ଜଙ୍ଗଲକୁ ନ ଆସିଥିବ ସିଏ କ'ଣ ଖାଇବ କହିଲ? ଆମେ ଆସି ଜଙ୍ଗଲ ସାରା ଢେର ସାରା ଫଳ ତୋଳି ଆମେ ଆସି ଛିଡ଼ା ହେଇଛେ। କେତେ ସୁଲସୁଲିଆ ପବନ ଲାଗୁଛି କହିଲେ ମୋ ସ୍ୱାମୀ?
ତମକୁ ପାଇ ମୁଁ ସତ କଥା କହୁଛି, ମୁଁ ଆଜି ବହୁତ ଖୁସି ଅଛି। ସତ କଥା କହୁଛି। ଖାଲି କ'ଣ ଏତିକି, ଯଦି ଫଳ ମୁଁ ଟୁନି ଝିଅକୁ ନେଇକି ଯିବି, ସେ କେତେ ଖୁସି ହେବ। ସେ କହିବ, ମମି, ତମେ ଏତେ ଫଳ ଆଣିଛ। ତାଠାରୁ କେତେ ବଡ଼ କଥା କହିଲ, କ'ଣ କଲ ସ୍ୱାମୀ? ମୁଁ ଭାବି ଭାବି ମୋ ମନ ପୁରା ମୁଁ ଖୁସିରେ ନାଚି ଉଠିଲାଣି। କି ଫଳ ଆମେ ଆଣିଛେ ଜଙ୍ଗଲରୁ ତୋଳି ତୋଳି, ସୁନ୍ଦରିଆ ସ୍ୱାଦିଷ୍ଟ ଫଳ। ଯଦି ମୋ ଝିଅ ଖାଇଲା, ସେ ବହୁତ ଖୁସି ହେବ। ଖାଲି କ'ଣ ଏତିକି, ଆଉ କ'ଣ କହିବି? ଆଉ ଧନ, ଚାଲ ଆମେ ଯିବା। ଏବେ ତ ରାତି ପାଇଯିବ ନା, ଆମେ ଏଠି ରହିକି ଏଠି କ'ଣ ଲାଭ ହେବ? ସନ୍ଧ୍ୟା ହେଲେ ନହେଲେ ଆମେ ଯାଇପାରିବାନି।
ତାକେ ଦିନ ଦେଇ ଦେଇକା, ତାକେ ଦିନ ଦେଇ ଦେଇକା। ଆରେ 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 ଆରେ, ତମେ ଏଠି କ'ଣ ଘଇତା ମାଇପ ଯାକ ଏଠି ଆସି କ'ଣ ଜଙ୍ଗଲ ସାରା ସବୁ ଫଳ ନେଇଯିବ ନା କ'ଣ? ହଁ, ଆବେ ମତେ ଫଳ ଦବ ନା ତମ ଦି ଜଣଙ୍କୁ ଏଇଠି ଚାଖଣା କରି ମୋ ପେଟରେ ପୁରା ଖାଦ୍ୟ ଗ୍ରହଣ କରିବି? ଶଳା, ମୋ ଜଙ୍ଗଲରେ ତମେ ରାଜ କରୁଛ। ଆବେ ଭାବୁଛ କ'ଣ? ହଁ, ରାଜବାଘ ତମେ ଭାଗୁଛ, ଭାବୁଛ କ'ଣ ବେ? ଆବେ ଜଙ୍ଗଲ ରାଜା ହଉଛି ରାଜୁବାଘ। ତମେ ପୁଣି ମୋ ଜଙ୍ଗଲକୁ ଆସି ପୁଣି ଖାଦ୍ୟ ମନ ଇଚ୍ଛା ନେଇଯାଉଛ। ଓହୋ, ତମେ ପୁରା ଭେରାଇଟି ଭେରାଇଟି ଭଲ ଭଲ ଫଳ ନେଇଯାଇଛ। ଆଉ ତମକୁ ତ ଆଜି ମୁଁ ଛାଡ଼ିବିନି। ଆଉ ଯାହା ହଉଛି ପଛେ ହଉ, ଆଜି ତ ମୋ ତମ ଭାଗ୍ୟରେ, ତମ ଭାଗ୍ୟ ତ ଖରାପ ଆଉ ମୁଁ କହିବି କ'ଣ? ହଁ, ଆଜି ତମକୁ ଯୋଉ ମାରିକି ଖାଇବି, ଓହୋ, ଯୋଉ ସ୍ୱାଦ, ଭାବିଲା ବେଳକୁ ମୋ ମନ ପୁରା କେମିତି କେମିତି ହେଇଯାଉଛି। ହଁ, ଭଲ ହେଲା ମୋ ଭୋକ ସମୟରେ ତମେ ଚାଲି ଆଇଲ। ହଁ।
ଆରେ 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 ଆରେ, ତୁ କ'ଣ କହିଲୁ? ତୁ କ'ଣ କହିଲୁ? ତୁ ଆମ ଘଇତା ମାଇପକୁ ମାରିଦେବୁ? ଆଉ ପୁଣି କ'ଣ କହିଲୁ? ତୋ ଭୋକ ସମୟରେ ଆମେ ଆସି ଏଣ୍ଟ୍ରି କଲୁ। ହଁ, ବଢ଼ିଆ ବେ ଶଳା, ତୁ ଯୋଉ ଭଏସ୍ କରୁନୁ, କ'ଣ କହୁଛୁ? ପୁଣି କ'ଣ ଡାଇଲଗ୍ ମାରୁଛୁ? ତାଇ ଦିନ ଦେଇ ଦେଇକା ଦେଇ ଦେଇକା ନା, ଛାଡ଼ ମୋ ପାଟିରେ କ'ଣ ତୁ କହିଲେ। ତୁ କହିବୁ ମୋତେ କୁଆଡ଼େ ଗାଳୁ କଲା କାଳୁ। ସେମିତି ନାହିଁ ମ, ତୁ ଯୋଉ କଥା କହୁଛୁ ମାରିବୁ। ଆବେ ମାରେ ଶଳା, 56 ଇଞ୍ଚର ଛାତି ଧରିକି ବଇଛୁ ତୁ, ମୋ ଆଗରେ ମୋ ମାଇକିନାକୁ ମାରିଦେବୁ? ଶଳାରେ, ତୁ ମୋତେ ଭାବୁଛୁ କ'ଣ? ଆଜି ତ ଏଇଠି ଦେଖା ହେଇଯିବ ଆଉ ମୁଁ ଦେଖିବି ତୁ ମୋର କ'ଣ କରିବୁ। ଶଳା, ଭାବୁଛୁ କ'ଣ ବେ? ହଁ ଶଳା, ଜଙ୍ଗଲ ଡନ୍ କାଳୁ କାଉ। ହଁ ହଁ, ର ମାଇକିନାକୁ ତୁ ମାରିଦେବୁ? ଭଲ ଆଉ ତୁ ପୁଣି ଆମର ସୁଆଦିଆ ମାଂସ ଖାଇବୁ ନା? ହଁ ଶଳା, ମୁଁ ବଡ଼ ତାନ୍ତ୍ରିକ, ତୋ ଶକ୍ତି ବଳରେ ରହ ରହ, ତୋତେ ମୁଁ ଗୋଟେ ଠେକୁଆ କରିଦେବି। ହଁ, ତାପରେ ତ ତୋତେ ମୁଁ ଘରକୁ ନେଇଯିବି ଆଉ ହଁ, ତାପରେ ବାଳ ଆମକୁ ଝାମ୍ପ ମାରୁଥିବୁ। ରହ ରହ, ଇଲ ମିଲ ଖିସକାଟ ଦେ ଗୁଡଲା ଗୁଡ ଗୁଡା। ହଁ, ଉଠ ଫଟ ଫଟ ସ୍ୱାହା। ହ୍ୟାଲୋ, ମୋ ବାଘ ମହାରାଜ, ଓହୋ, ତମର ଯୋଉ ପଞ୍ଝା, ମୁଁ ଦେଖିକି ପୁରା ପାଗଳ ହେଇଗଲି। ହଁ, ହଉ ହଉ, ହଁ, ତମେ ଆମକୁ କ'ଣ ଖାଇବ? ହଁ, ଚାଲ, ଆମେ ତମକୁ ନେଇଯିବୁ ଆମ ଘରକୁ। ଆମେ ତମକୁ ନା ଗାଜର ଦେବୁ ଖାଇବାକୁ। ତମେ ଖାଇବନି ଆଉ କିଏ ଖାଇବ କହିଲ? ତମେ ବା ଠେକୁଆ ହେଇଯାଇଛ। କ'ଣ କହୁଛ ଟୁନି? ଚାଲ, ଆମେ ଆକୁ ନେଇକି ଜଲ୍ଦି ପଳେଇବା। ଆଉ